କଲ୍ୟାଣସିଂହପୁରର ଦୁଃଖ, ପୁଣି ଦୋଳାରେ ବୁହା ହୋଇ ନଦୀ ପାର ହେଲେ ପ୍ରସୂତି। ଏହି ଘଟଣା ଘଟିଛି ନିୟମଗିରି ପାହାଡ଼ର ପାର୍ସାଲି ପଞ୍ଚାୟତର ଫାକେରି ଗାଁରେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ମାସକ ମଧ୍ୟରେ ଏଭଳି 8ଟି ଘଟଣା ଘଟିଗଲାଣି। ଏଭଳି ଘଟଣା ଜନନୀ ସୁରକ୍ଷା ଯୋଜନାର ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଜନକଲ୍ୟାଣ ଯୋଜନାର ଅସଲ ଚିତ୍ର, ଗର୍ଭବତୀଙ୍କୁ ସାହାରା ଖଟିଆ ଓ ଭାରା। କଲ୍ୟାଣସିଂହପୁରରେ ମାସକରେ 8ଟି ଘଟଣା। 8 ଅଗଷ୍ଟ 2017, ଦୋଳାରେ ବୁହା ହୋଇ ନଦୀ ପାର ହେଲେ ପ୍ରସୂତି। ନିୟମଗିରି ପାହାଡ଼ର ଫାର୍ସାଲି ପଞ୍ଚାୟତର ଫାକେରି ଗାଁରେ ଦୋଳାରେ ବୁହା ହୋଇ ନଦୀ ପାର ହୋଇଛନ୍ତି ପ୍ରସୂତି। ଦୋଳା କରି ଗାଁଠାରୁ 5 କିଲୋମିଟର ପର୍ଯ୍ୟନ୍ତ ଗର୍ଭବତୀଙ୍କୁ ବୋହି ଆଣିଛନ୍ତି ସମ୍ପର୍କୀୟ। କିନ୍ତୁ ଅଧା ବାଟରେ ଆଲେମ ଏକ ମୃତ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ଆଲେମଙ୍କ ଅବସ୍ଥା ଗୁରୁତର ରହିଛି।
ତା ଡେଲିଭରି ପାଇଁ 102କୁ ଲଗେଇଲାକୁ 102 ଲାଗିଲା ନାହିଁ, 108କୁ ଲଗେଇଲାକୁ 108 ଲାଗିଲା ନାହିଁ। LS ଦିଦିକୁ ଫୋନ୍ କଲି, ବ୍ୟସ୍ତ କରି ଧରି ଆସ, ମୁଁ କ'ଣ କରିବି ବୋଲିଲେ।
ତାପରେ କ'ଣ ହେଲା?
ଦେନକୁ ଗାଡ଼ି ଫାୟାର ବ୍ରିଗେଡ଼ ଗାଡ଼ି ଲୋକ ଫୋନ୍ କରି ଧରି ଆଇଲି।
ଆଚ୍ଛା, ମା ପିଲା ଭଲ ଅଛନ୍ତି ନା କ'ଣ ଅଛନ୍ତି?
ପିଲା ମରିଯାଇଛି, ମା ଭଲ ଅଛି।
ପାକେରୀର ଗୋଟେ ଡେଲିଭରି କେସ୍ ଥିଲା ଆଜ୍ଞା, ସିକକା ସିଙ୍ଗାରୀ।
ତା ନା କି ନା?
ସିଙ୍ଗାରୀର ଗୋଟେ ଛୁଆ ଜନ୍ମ ହେଲା, ସେ ମରିଗଲା ବାଟରେ ବୋଲି, ବାଟରେ ମରିଗଲା। ତାକୁ ଅଟୋ ଭଡ଼ା 4-5 କିଲୋମିଟର ବୋହିକିରି ଆଣିଲୁ, ପାର୍ସଲ ଓହ୍ଲେଇଲୁ, ପଞ୍ଚାୟତର ଇଏ ଅଙ୍ଗନବାଡ଼ି କେନ୍ଦ୍ର ଅଛି ତାର ଜଗିଲୁ। ଅଟୋ ଗାଡ଼ି ଫୋନ୍ କଲାରୁ କିଏ କୋଉ ଗାଡ଼ି ଆଇଲା ନାହିଁ, 108 ନାହିଁ କି 102 ନାହିଁ। ସେଠାରୁ ଆମର ଅଟୋ ଭଡ଼ା କରିକି ଆଣିଲୁ। ଅଟୋ ଭଡ଼ାରୁ ସେଠାରୁ କେସିଂପୁର ନଦୀରୁ ଆମେ ବୋହିକିରି ଆଣୁଛୁ, ବୋହିକିରି ମେଡ଼ିକାଲରେ ପକେଇଛୁ।
କୋଉଠି ଆଣିଲ ବୋହିକିରି?
28 ଜୁଲାଇ 2017, ଜୀବନକୁ ବାଜି ଲଗାଇ ଉଛୁଳା ନଦୀରେ ଗର୍ଭବତୀଙ୍କୁ ଅଣାଗଲା ଡାକ୍ତରଖାନା। ନାଗାବଳୀ ନଦୀରେ ବେକେ ପାଣିରେ ସମ୍ପର୍କୀୟ ଓ ଗ୍ରାମବାସୀ ମିଶି ଗର୍ଭବତୀଙ୍କୁ ନଦୀ ପାର କଲେ। ରାୟଗଡ଼ା ଜିଲ୍ଲା ସିକରପାଇ ପଞ୍ଚାୟତ ତଳସଜା ଗାଁରେ ଅଜମିଣୀ ଆକାଙ୍କୁ ଗର୍ଭ ଯନ୍ତ୍ରଣା ହେବା ପରେ ଆଉ କୌଣସି ଉପାୟ ନ ପାଇ ସମ୍ପର୍କୀୟ ଓ ଗ୍ରାମବାସୀ ତାଙ୍କୁ ଭରା ନଦୀ ପାର କରାଇ ଆଣିଥିଲେ। 21 ଜୁଲାଇ 2017, ବିପଦଜନକ ଭାବେ ବାଉଁଶ ଭେଳାରେ ନଦୀ ପାର ହେଲେ ଗର୍ଭବତୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା କଲ୍ୟାଣସିଂହପୁର ପଞ୍ଚାୟତ ପୁରୁଣା ଭଟ୍ଟା ଗାଁରେ। କଲ୍ୟାଣ ନଦୀରେ ବନ୍ୟା ଆସି ପୋଲ ଭାସି ଯାଇଥିବାରୁ ବାଉଁଶ ଭେଳାରେ ପ୍ରସୂତିଙ୍କୁ ଅଣାଯାଇଥିଲା ମେଡିକାଲ। 11 ଜୁଲାଇ 2017, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତର ତଳସଜା ଗାଁ। ଆମ୍ବୁଲାନ୍ସ ନ ମିଳିବାରୁ ଗର୍ଭବତୀଙ୍କୁ ବୋହି ନଈପାର ହୋଇଥିଲେ ଗାଁ ଲୋକେ। ପ୍ରବଳ ବର୍ଷା ହୋଇଥିବାରୁ ନାଗାବଳୀ ନଦୀରେ ଷ୍ଟ୍ରେଚରରେ ଗର୍ଭବତୀଙ୍କୁ ଧରି ପାଣି ସ୍ରୋତ କାଟି ଜୀବନକୁ ବିପନ୍ନ କରି ନଦୀ ପାର ହୋଇଥିଲେ ସମ୍ପର୍କୀୟ। କେବଳ ଏତିକି ନୁହେଁ, ମାସକେ ମଧ୍ୟରେ ଏଭଳି 8ଟି ଘଟଣା ଘଟିଲାଣି ରାୟଗଡ଼ା କଲ୍ୟାଣସିଂହପୁରରେ। ଉପାନ୍ତ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ପଡୁନି ଏହି ଅଞ୍ଚଳ ଉପରେ। ମାସକ ମଧ୍ୟରେ ଏଭଳି 8ଟି ଘଟଣା ଜନନୀ ସୁରକ୍ଷା ଯୋଜନାର ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏଙ୍କେଟେଶ୍ୱର ପାଢ଼ୀ। ଏଙ୍କେଟେଶ୍ୱର, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏଭଳି 8ଟି ଘଟଣା ଘଟିବା ପରେ ମଧ୍ୟ କାହିଁକି ପ୍ରଶାସନ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରୁନାହିଁ? ଯେଉଁ ସବୁ ଅଞ୍ଚଳ ଏଭଳି ଉପାନ୍ତ ଅପହଞ୍ଚ ହୋଇ ରହିଛି, ସେ ଇଲାକାରେ ଅନ୍ତତଃ ଗୋଟିଏ ବା ଦୁଇଟି ବୋଟ୍ର ବ୍ୟବସ୍ଥା କାହିଁକି କରାଯାଉ ନାହିଁ?
ଦେଖନ୍ତୁ ଅଭିନୟ, ଗତ ମାସକ ମଧ୍ୟରେ ପ୍ରାୟ 8ଟି ଏଭଳି ଘଟଣା ଘଟିଲା, ଯାହାଫଳରେ କି ବିଭିନ୍ନ ସମୟରେ ନିଜ ଜୀବନକୁ ବାଜି ଲଗେଇ ସମ୍ପର୍କୀୟ ଏମିତି ଭେଳା ଏମିତି ଭଳାରେ ବୋହିକି ଆଣିବା ଅନେକ ସମୟରେ ଦେଖିବାକୁ ମିଳିଛି। କାହିଁକିନା ପ୍ରଶାସନ ଏ ସମ୍ପର୍କରେ ବାରମ୍ବାର ଏଇ ଘଟଣା ଘଟିଲା, ପ୍ରଶାସନ ଧର୍ମକୁ ଆଖିଠାର ଭଳିଆ ଖାଲି ମିଡିଆ ଆଗରେ କଥା ହିଁ କହୁଛି ନା ଆଉ କିଛି ନାହିଁ। କାହିଁକି ତ 3 ଦିନ ପୂର୍ବେ କତାଗୁଡା ଗାଁର ଦୁଇଟି ଗର୍ଭବତୀ ମହିଳାକୁ ସେମିତି ବୋହିକି ଆଣିବା ସମୟରେ ରାଜ୍ୟ ଉପନିର୍ଦ୍ଦେଶକ ଆସି ପହଞ୍ଚିଲେ। ତାଙ୍କୁ ପଚାରିବା ସମୟରେ ସେ କହିଲେ ଯେ ମା ଗୃହ ଅଛି ସେମାନଙ୍କ ପାଇଁ, ମାସକ ପାଇଁ ସେମାନଙ୍କୁ ଆଶା ଓ ଅଙ୍ଗନବାଡି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ସେମାନେ ମାସକ ପର୍ଯ୍ୟନ୍ତ ମା ଘରେ ରହିବେ।
ଯଦି ଜନନୀ ସୁରକ୍ଷାର କଥା କୁହାଯାଉଛି, ଏଭଳି ଅପହଞ୍ଚ ଇଲାକାରେ ଅନ୍ତତଃ କେତେ ଜଣ ପ୍ରସୂତି ଅଛନ୍ତି, କେଉଁମାନେ ଆସନ୍ନ ପ୍ରସବା, ସେମାନଙ୍କୁ କାହିଁକି ଚିହ୍ନଟ କରାଯାଉ ନାହିଁ? ଏନେଇ ଜିଲ୍ଲାପାଳ କାହିଁକି ହସ୍ତକ୍ଷେପ କରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଏ ସମ୍ପର୍କରେ ଅଭିନୟ ବିଭିନ୍ନ ସମୟରେ ଉଚ୍ଚ ଯୋଗାଯୋଗ କରିଥିଲେ। ସେମାନେ ଖାଲି କହୁଛନ୍ତି ଯେ ନିଶ୍ଚିତ ଭାବରେ ୟା ପରବର୍ତ୍ତୀ।
ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଗୋଟିଏ ଦୁର୍ଭାଗ୍ୟର କଥା ଯେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁରରେ ଗତ କିଛି ଦିନ ମଧ୍ୟରେ ଏଭଳି 8ଟି ଘଟଣା ସାମ୍ନାକୁ ଆସିଛି। ବାରମ୍ବାର କଲ୍ୟାଣୀ ନଦୀ ଲୋକଙ୍କୁ କଲବଲ କରୁଛି, କିନ୍ତୁ ବନ୍ୟା ଯେତେବେଳେ ଆସୁଛି, ବର୍ଷା ଋତୁ ଲାଗି ରହିଛି, କାହିଁକି ପ୍ରଶାସନ ବୋଟ୍ ଖଣ୍ଡିର ବ୍ୟବସ୍ଥା କରିପାରୁନାହିଁ? 8ଟି ଘଟଣା ସାମ୍ନାକୁ ଆସିବା ପରେ ମଧ୍ୟ କ'ଣ କରୁଛନ୍ତି ରାୟଗଡ଼ା ଜିଲ୍ଲାପାଳ, କ'ଣ କରୁଛନ୍ତି କଲ୍ୟାଣସିଂହପୁରର ପ୍ରଶାସନିକ ଅଧିକାରୀ, କ'ଣ କରୁଛି ରାୟଗଡ଼ା ଜିଲ୍ଲା ପ୍ରଶାସନ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ପ୍ରକୃତରେ ଅପହଞ୍ଚ ଇଲାକାରେ ରାୟଗଡ଼ାରେ ସ୍ୱାସ୍ଥ୍ୟସେବା କେମିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଗମନାଗମନ ଯୋଗାଯୋଗ କେମିତି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, ତାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି।